ମୁଁ ଆଜି କ୍ରାଇମ୍ ବ୍ରାଞ୍ଚରୁ ଡିଏସ୍ପି ମ୍ୟାଡ଼ାମ୍ ମୋତେ ଡାକିଥିଲେ କିଛି ତଥ୍ୟ ସଂଗ୍ରହ କରିବା ପାଇଁ। ଆମର ଯେଉଁ ସବୁ ଭିଡ଼ିଓ ଫେସବୁକ୍ରେ ହେଉ ବା ଇନଷ୍ଟାଗ୍ରାମରେ ହେଇ, ସେଇ ଦୁର୍ଘଟଣାର ସମୟର ଯେଉଁ ଭିଡ଼ିଓ ଗୁଡ଼ାକ ସବୁ ଚାରିଆଡ଼େ ଘୁରି ବୁଲୁଥିଲା, ତାର ଗୋଟେ ପେନ୍ ଡ୍ରାଇଭ୍ କରି ମୁଁ ନେଇ ମ୍ୟାଡ଼ାମକୁ ଦେଇକି ଆସିଲି।
ଆପଣ କିଛି କପି ଦେଇଛନ୍ତି ତାର?
ହଁ, ଯେଉଁ 23ଟା ଭିଡ଼ିଓ ମୁଁ କରିକି ଦେଇଛି, ସେ 23ଟାର ଭିଡ଼ିଓ ଗୋଟେ ପେପର ମାଧ୍ୟମରେ ଜରିଆରେ ମୋତେ କପି କରି ରିଟର୍ଣ୍ଣ ଦେଇଛନ୍ତି।
ଆଉ କିଛି ଷ୍ଟେଟମେଣ୍ଟ ଆପଣଙ୍କର କିଛି ରେକର୍ଡ଼ିଂ କଲେ?
ହଁ, ମୋତେ ସେଇ ଦୁର୍ଘଟଣା ବିଷୟରେ ପଚାରିଲେ ଯେ ସେଇ ସମୟରେ ତୁମେ କେତେବେଳେ ଖବର ପାଇଲ? ମୁଁ ଯେଉଁ ସମୟରେ ସେଇ 1ରୁ 1:30 ଭିତରେ ଖବର ପାଇଥିଲି, ସେ ସମୟ କଥା କହିଲି। ମୋତେ ବି ପଚାରିଲେ, କିଏ ତୁମକୁ ଖବର ଦେଲେ? ମୁଁ କହିଲି ଭଉଣୀ ଭିଣେଇ ମୋତେ ଫୋନ୍ କଲେ ଯେ ଆଉ ପୁଅ କାହା ସେଠି ନେଇ ଗାଡ଼ିଟା ବାଡ଼େଇ ଦେଇଛି, ତାକୁ କେନ୍ଦ୍ର କରିକି ସ୍ଥାନୀୟ ଲୋକମାନେ ପୁଅକୁ ବାଡ଼ାବାଡ଼ି କରିଛନ୍ତି, ଆଉ ପୋଲିସ ମାନେ ଉଦ୍ଧାର କରି ତାକୁ ନେଇ 6 ନମ୍ବର ମେଡ଼ିକାଲରେ ଆଡ଼ମିଟ୍ କରେଇଛନ୍ତି, ଆଉ ସେ ଫୋନ୍ କରିଛନ୍ତି ଜଲ୍ଦି ପୁଅ ପାଖକୁ 6 ନମ୍ବର ମେଡ଼ିକାଲ ଆସ। ଆଉ ଏପଟେ ଭଉଣୀ ଭିଣେଇ 6 ନମ୍ବର ମେଡ଼ିକାଲରେ ଯାଇ ପହଞ୍ଚିଲେ। ସେ ପହଞ୍ଚିବାର 15-20 ମିନିଟ୍ ବାଦ ମୁଁ ମଧ୍ୟ 6 ନମ୍ବର ମେଡ଼ିକାଲରେ ପହଞ୍ଚିଲି। ମୁଁ ପହଞ୍ଚିଲା ବେଳକୁ ପହଞ୍ଚି ନଥିଲି, ବାଟରେ ଥିଲି। ଭିଣେଇ ମୋର ଫୋନ୍ କଲେ ଯେ ଅଜୁ, ତୋ ଭଣଜା ଆଉ ଏ ଦୁନିଆରେ ନାହିଁ, ଆଉ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ସିଏ କାନ୍ଦିକି କହିଲେ। ସେ ସମୟରେ ମୁଁ ମଧ୍ୟ କାନ୍ଦିଲି। ମୁଁ କାନ୍ଦି କାନ୍ଦି ଆସିକି 6 ନମ୍ବର ମେଡ଼ିକାଲରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ସେ ଡେଡ଼୍ ବଡ଼ିକୁ ତାଙ୍କ କଷ୍ଟଡ଼ି ଭିତରକୁ ନେଇଯାଇଥିଲେ, ଆଉ ମୋତେ ଦେଖିବା ପାଇଁ ସୁଯୋଗ ଦେଲେନି। ତାପରେ ସେଠୁ ଆମେ ସମସ୍ତେ ବାଲିଅନ୍ତା ଥାନାକୁ ଆସିଲୁ।
ସେଇଟା ଥାନାରେ କ'ଣ କରିଥିଲେ, କ'ଣ ସବୁ କହିଲେ?
ବାଲିଅନ୍ତା ଥାନାରେ ଆମେ ଏଫଆଇଆର୍ ଦେବା ପାଇଁ, ଯେହେତୁ ଆମ ପୁଅ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା, ତାକୁ ବାଡ଼େଇ ବାଡ଼େଇ ସ୍ଥାନୀୟ ଲୋକମାନେ ମାରିଦେଇଥିଲେ। ମୋ ସାଙ୍ଗରେ ମୋର ସାନ ଭାଇ ବା ମୋର ସାଙ୍ଗ ଯିଏ ଓମର ମାମୁଁ, ବଡ଼ ମାମୁଁ, ଦୁଇ ଜଣ ସାଙ୍ଗ ହୋଇ ଯାଇଥିଲୁ ଆମର କ୍ରାଇମବ୍ରାଞ୍ଚ ଅଫିସ୍। ସେ ଡିଏସ୍ପି ମ୍ୟାଡ଼ାମ୍ ମଧ୍ୟ ତାଙ୍କଠୁ, ଯିଏ ଓମର ମାମୁଁ, ତାଙ୍କଠୁ କିଛି ତଥ୍ୟ ସଂଗ୍ରହ କଲେ। ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେଲେ, ସେ କେଉଁ ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲା, ଥାନାରେ କେଉଁ ସମୟରେ ପହଞ୍ଚିଥିଲା, ଏସବୁ ସେ ମଧ୍ୟ ତାର ମନ୍ତବ୍ୟ ରଖିଥିଲା କ୍ରାଇମବ୍ରାଞ୍ଚ ଅଫିସରେ।
ତାପରେ ଆପଣ କେତେବେଳେ ଆସିଲେ ଆଉ କ'ଣ କ'ଣ ସବୁ ଆପଣଙ୍କୁ କହିଛନ୍ତି?
ମ୍ୟାଡ଼ାମ୍ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଯଦି କୌଣସି ସୂତ୍ରରୁ କୌଣସି ତଥ୍ୟ ତମେ ଏଇ ଯେଉଁ ଅଛନ୍ତି ଆକ୍ୟୁଜ୍ ମାନେ, ଯେଉଁମାନେ ସେଇ ଗଣ୍ଡଗୋଳରେ ଭାଗ ନେଇଥିଲେ ବା ଭଣଜାକୁ ବାଡ଼େଇକି ମାରିଥିଲେ, ଯଦି ତାଙ୍କ ବିଷୟରେ କେଉଁଠି କିଛି ଖବର ପାଅ, ତାଙ୍କର ଫୋନ୍ ନମ୍ବର ହଉ, ଠିକଣା ହଉ, ଏଇଗୁଡ଼ିକ ସବୁ ଆମକୁ ଜଣାଇବ।
ଆଉ ଆସୁରାନ୍ସ ଦେଇଛନ୍ତି କେତେ ଦିନ ଭିତରେ କ'ଣ ଧରା ପଡ଼ିବ ଯେଉଁମାନେ?
ହଁ, ମୁଁ ସେଠି ଯେଉଁ 2 ଘଣ୍ଟା 3 ଘଣ୍ଟା ବିତେଇଲି କ୍ରାଇମବ୍ରାଞ୍ଚ ଅଫିସରେ, ସେମାନେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଏଇ ତଦନ୍ତ ଜାରି ରଖିଛନ୍ତି। ଲାଗୁଛି ବହୁତ ଶୀଘ୍ର ଦୋଷୀମାନଙ୍କୁ ସେମାନେ ନିଶ୍ଚିନ୍ତ ଆରେଷ୍ଟ କରିବେ ଏବଂ ଦଣ୍ଡ ମଧ୍ୟ ଦେବେ।